ବରଗଡ଼ରେ ମୃତ ଘୋଷିତ ଯୁବକ ଘରକୁ ଫେରିବା ଘଟଣାରେ ଓଏଚ୍ଆର୍ସିଙ୍କ ନୋଟିସ। କ୍ରାଇମବ୍ରାଞ୍ଚ ଏଡିଜି ଓ ବରଗଡ଼ ଜିଲ୍ଲାପାଳଙ୍କୁ ଓଡ଼ିଶା ମାନବାଧିକାର କମିଶନ ନୋଟିସ ପଠାଇଛନ୍ତି। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ବରଗଡ଼ ପୋଲିସର ତଦନ୍ତ ଶୈଳୀ ଓ କାର୍ଯ୍ୟଦକ୍ଷତା ନେଇ ଉଠିଥିଲା ପ୍ରଶ୍ନ। ପିପଲପାଲି ଗାଁର ନିଖୋଜ ଯୁବକ ଜିତୁ ଦଣ୍ଡସେନାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ରାଘବ ଓ ହଲୁ ନାମକ ଦୁଇ ଜଣଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ବରଗଡ଼ ପୋଲିସ। ହତ୍ୟା ଅଭିଯୋଗରେ ଯୁବକ ଦୁଇ ଜଣ ପାଖାପାଖି ବର୍ଷେ ଜେଲ୍ରେ ରହି ଜାମିନରେ ଆସିଥିବା ବେଳେ ଜୀବନ୍ତ ଉଦ୍ଧାର ହୋଇଥିଲେ ଜିତୁ। ବରଗଡ଼ ପାଇକମାଲ ପୋଲିସର ଏଭଳି କାରନାମା ପୁରା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏ ଘଟଣା ପ୍ରଥମେ ଖୋଳତାଡ଼ କରିଥିଲା ନ୍ୟୁଜ୍ 7, ଯାହା ଉପରେ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରି ନୋଟିସ ଜାରି କରିଛନ୍ତି। ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ପୁରା ପ୍ରସଙ୍ଗକୁ, ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଏ ବିଷୟରେ ଆଲୋଚନା କରୁଥିଲେ, ସେତେବେଳେ ଏଇ କଥା ବି ଆମ ସମସ୍ତଙ୍କର ମତ ଥିଲା ଯେ ଜିତୁର ଏବଂ ଜିତୁ ପରିବାରର ଏବଂ ଆଉ ଦୁଇ ଜଣ ଯୋଉମାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ହେଇଥିଲା ଯେ ସେମାନେ ଜିତୁକୁ ହତ୍ୟା କରିଛନ୍ତି ଏବଂ ହତ୍ୟାର ଯୋଉ ଅଭିଯୋଗର ପ୍ରମାଣ ନଷ୍ଟ କରିଛନ୍ତି, ସେମାନେ ସେଥିପାଇଁ କି ଯୋଉ ମିଛରେ ଯାଇକି ଜେଲ ଖଟିଲେ ଏକ ବର୍ଷ, ଏଥିରେ ଉଭୟଙ୍କର ଯୋଉ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି ଏବଂ ପୋଲିସ ଯୋଉ ଅନୁସନ୍ଧାନ କରିଛି, ଏ ଅନୁସନ୍ଧାନ କେବଳ ଯେ ଠିକ ହେଇନାହିଁ ସେ କଥା ନୁହେଁ, ସେଥିରେ ପୋଲିସ ଏଭଳି ଭାବରେ ବଳ ପ୍ରୟୋଗ କରିଛି ଏବଂ ମାତ୍ରାଧିକ କାର୍ଯ୍ୟକଳାପ କରିକିରି ଗୋଟେ ଭୁଲ ପ୍ରମାଣ ସଂଗ୍ରହ କରିକିରି ମିଛ ମକଦ୍ଦମା କରିକିରି ଦୁଇ ଜଣଙ୍କୁ ଗୋଟେ ମିଛ ମକଦ୍ଦମାରେ ଜେଲ ପଠାଇଥିଲା। ତେଣୁ ଏଇ ଯୋଉ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ଏଇ ଘଟଣା ଗୋଟେ ଦେଖାଉଛି ଯେ ଆମର ଅନୁସନ୍ଧାନକାରୀ ସଂସ୍ଥା କିଭଳି ଭାବରେ ବିଶ୍ୱାସନୀୟ ଓ ନିରପେକ୍ଷ ଭାବରେ ଅନୁସନ୍ଧାନ କରୁନାହାନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଅନୁସନ୍ଧାନ କରୁଛନ୍ତି ଏବଂ ବେଳେ ବେଳେ ନିରୀହ ନିର୍ଦ୍ଦୋଷଙ୍କୁ ମଧ୍ୟ ସେମାନେ କିଭଳି ଭାବରେ ଜେଲକୁ ପଠେଇବା ପାଇଁ।
ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆମେ କଥା ହଉଥିଲୁ ଯେତେବେଳେ ଇଏ ଯିଏ ଅଛନ୍ତି ଡିଏସପି ଲକ୍ଷ୍ମୀ ନାରାୟଣ ପଣ୍ଡା,
ଆଜି ମାନବିକ ଅଧିକାର କମିଶନରେ 3 ଜଣ ଆଇନଜୀବୀ ଏବଂ ମାନବିକ ଅଧିକାର କମିଶନ ମାନବିକ ଅଧିକାର କର୍ମୀ ଏ ସମ୍ପର୍କରେ ମାନବିକ ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଲିଖିତ ଆକାରରେ ପିଟିସନ ଦାଖଲ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ମୁଁ ଟିକେ ଆପଣଙ୍କୁ ଏଇଠି କହି ରଖିବାକୁ ଚାହିଁବି, ସେତେବେଳେ ଯିଏ ଥିଲେ ଡିଏସପି, ବର୍ତ୍ତମାନ ବି ଡିଏସପି ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପଣ୍ଡା, ଆମେ ତାଙ୍କ ସହିତ କଥା ହଉଥିଲୁ। ତାଙ୍କର କହିବାର କଥା ଯେ ବର୍ତ୍ତମାନ ହଲୁ ଆଉ ରାଘବକୁ ବର୍ତ୍ତମାନ ରବରି କେସ୍ରେ ଚାର୍ଜସିଟ୍ ଫାଇଲ୍ ହେବ, କିନ୍ତୁ କାହାର ନେଗ୍ଲିଜେନ୍ସ ଏଠି ସାମ୍ନାକୁ ଆସୁଛି ଏ ପ୍ରସଙ୍ଗରେ ସେ କିଛି ପ୍ରତିକ୍ରିୟା ଦେଇନଥିଲେ। ତାଙ୍କର କହିବାର କଥା, ମୋର ଯେତେବେଳେ ପ୍ରଶ୍ନ ଥିଲା ତାଙ୍କୁ ଯେ ହତ୍ୟାର କୌଣସି ପ୍ରମାଣ ନଥିଲା, କୌଣସି ଡେଡ୍ ବଡିର ଏଭିଡେନ୍ସ ଆପଣଙ୍କ ପାଖରେ ନାହିଁ, ଆପଣ ହତ୍ୟା ମକଦ୍ଦମା କିଭଳି ରୁଜୁ କଲେ, ତାଙ୍କର କହିବାର କଥା ଥିଲା, ଜଣେ ଉଚ୍ଚପଦସ୍ଥ ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କ ପ୍ରତିକ୍ରିୟା ଥିଲା ଯେ ହଲୁ ଏବଂ ରାଘବ ନିଜେ ସ୍ୱୀକାର କରିଥିଲେ ଯେ ଆମେ ହତ୍ୟା କରିଛୁ ବୋଲି। ବିନା ମାଡ଼ରେ ହଲୁ ଆଉ ରାଘବ ସ୍ୱୀକାର କରିଥିବେ କି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯଦି ହଲୁ ଆଉ ରାଘବ ଏକଥା କହିଲେ, ତାଙ୍କ କଥାରେ କ'ଣ ହତ୍ୟା ମକଦ୍ଦମା ରୁଜୁ କରାଯାଇ ପାରିବ କି? ଇଏ ଯୁକ୍ତି ଥିଲା ଶ୍ରୀଯୁକ୍ତ ପଣ୍ଡାଙ୍କର।
ଦେଖନ୍ତୁ, ସେ ଡିଏସପି କଣ କହିଛନ୍ତି, ସେ ତ ସେ ସମୟରେ ଯେହେତୁ ଥିଲେ, ତାଙ୍କର ଯୋଉ ଏଥିପାଇଁ କି ଦାୟିତ୍ୱ ରହିଛି ଏବଂ ଉତ୍ତରଦାୟିତ୍ୱ ରହିଛି, ସେଇଟାକୁ ଏଡେଇବା ପାଇଁ ସେ କଣ ଗୋଟେ କହୁଥିବେ। କିନ୍ତୁ ଆଇନଗତ ଦୃଷ୍ଟିରୁ ମୁଁ ଯାହା ବୁଝୁଛି ଏଇଟା ଠିକ ନୁହେଁ, କାରଣ ପୋଲିସ ପାଖରେ ଅଭିଯୁକ୍ତ ଯାହା କହିବ ବା ସାକ୍ଷୀ ଯାହା କହିବେ ତାର ପୂର୍ବାପର ପ୍ରସଙ୍ଗ ପ୍ରମାଣ ତଥ୍ୟ ସଂଗ୍ରହ ନ କରିକିରି ପୋଲିସ କଣ ଏଇଭଳି ଭାବରେ ଚାର୍ଜସିଟ୍ ଦାଖଲ କରିବ ବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିକିରି ଏଭଳି ସଙ୍ଗୀନ ଅଭିଯୋଗରେ, ଯାହାର ଯୋଉ ଅଭିଯୋଗ କି ପ୍ରମାଣିତ ହେଲେ ଫାଶୀ ଦଣ୍ଡ ମିଳିବାର ସମ୍ଭାବନା ରହିଛି, ସେଭଳିଆ ମାମଲାରେ
ଯଦି ଅଭିଯୁକ୍ତ କହୁଛି ହଁ ମୁଁ ହତ୍ୟା କରିଛି, ତାହେଲେ ହତ୍ୟା ମକଦ୍ଦମା ଲାଗୁଛି। ଅଭିଯୁକ୍ତ ଯଦି କହିବ ନାଇଁ ମୁଁ ହତ୍ୟା କରିନି, ତାହେଲେ ତାକୁ ଛାଡି ଦିଆଯିବ।
ଛାଡି ଦିଆଯିବ କଣ ସେମିତି ହେଇପାରିବ?
ଇଏ ଅଜବ ଯୁକ୍ତି ଥିଲା ଶ୍ରୀଯୁକ୍ତ ପଣ୍ଡାଙ୍କର। ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଏ ସମୟ ଧରି ଆଲୋଚନା କରିଥିବାରୁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କଠୁ କ୍ଷମା ଚାହୁଁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ବିଷୟରେ ବର୍ତ୍ତମାନ ବରଗଡ଼ର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେଇଥିଲୁ ଆଉ ତାଙ୍କୁ ଓଡ଼ିଶା ଯୋଉ ମାନବାଧିକାର କମିଶନଙ୍କ ପକ୍ଷରୁ ଗୋଟେ ନୋଟିସ ଜାରି ହେଇଛି ଆଉ ତାକୁ ନେଇକରି ସେ ତଦନ୍ତ ଯୋଉ ଦେଇଛନ୍ତି 6 ସପ୍ତାହ ମଧ୍ୟରେ ଯୋଉ କଥା ରହିଛି ହଲୁ ଏବଂ ଯୋଉ ରାଘବ ନାୟକ, ଏ ଦୁଇ ଜଣଙ୍କୁ ଯୋଉ ବିନା ଦୋଷରେ ବର୍ଷେ ତମାମ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା ହତ୍ୟା ଅଭିଯୋଗରେ, ତେଣୁକରି ତାକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିବା ପାଇଁ 6 ସପ୍ତାହ ଭିତରେ।
ଭିତରେ ସେ ତଦନ୍ତ ଆରମ୍ଭ କରିକିରି ତଦନ୍ତ ରିପୋର୍ଟଟାକୁ ଦେବା ଲାଗି କହିଛନ୍ତି। ଏବଂ ଗୋଟେ କଥା କୁହାଯାଉଛି
6 ସପ୍ତାହ ଭିତରେ କଣ ରିପୋର୍ଟ ଆସୁଛି, ରିପୋର୍ଟରେ କଣ ଉଲ୍ଲେଖ କରୁଛନ୍ତି ପୋଲିସ ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ ବା ଜିଲ୍ଲା ପ୍ରଶାସନ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ପୁଣି ଥରେ କହି ରଖୁଛୁ, ବରଗଡ଼ରେ ମୃତ ଘୋଷିତ ଯୁବକ ଘରକୁ ଫେରିବା ଘଟଣାରେ ଓଏଚ୍ଆରସିଙ୍କ ନୋଟିସ। ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ଓ ବରଗଡ଼ ଜିଲ୍ଲାପାଳଙ୍କୁ ଓଡ଼ିଶା ମାନବାଧିକାର କମିଶନ ଇଏ ନୋଟିସ ପଠାଇଛନ୍ତି, ଆଉ ସେଥିରେ କୁହାଯାଇଛି ଯେ 6 ସପ୍ତାହ ଭିତରେ ଏଡିଜିଙ୍କୁ ରିପୋର୍ଟ ଦେବାକୁ କମିଶନ ଗୋଟେ ପ୍ରକାର ସମନ କରିଛନ୍ତି। ବରଗଡ଼ ପୋଲିସର ତଦନ୍ତ ଶୈଳୀ ଓ କାର୍ଯ୍ୟଦକ୍ଷତା ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ଓଏଚ୍ଆରସି ଏ ସମନ ଜାରି କରିଛନ୍ତି। 6 ସପ୍ତାହ ଭିତରେ କ'ଣ ରିପୋର୍ଟ ଆସୁଛି, କ'ଣ ଜିଲ୍ଲାପାଳ ଏଡିଜି ରିପୋର୍ଟରେ ଉଲ୍ଲେଖ କରୁଛନ୍ତି, ୟା ଉପରେ।